ମାହାଙ୍ଗା ଦ୍ୱୀପାଞ୍ଚଳରେ ହେଟା ବାଘ ଆତଙ୍କ। ବୈରୀ ବନାଞ୍ଚଳ ଅଧୀନସ୍ଥ ମାହାଙ୍ଗା ବ୍ଲକ ଦ୍ୱୀପାଞ୍ଚଳ ଅନ୍ତର୍ଗତ ମୂଳ ବସନ୍ତ ଓ କୁହୁଣ୍ଡା ପଞ୍ଚାୟତରେ ଏକ ହେଟା ବାଘ ଦେଖାଯିବା ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତକାଲି ଓ ଆଜି 2 ଦିନ ଧରି ହେଟା ବାଘଟି ଏ ଗାଁରୁ ସେ ଗାଁକୁ ଯିବା ଆସିବା କରୁଥିବାରୁ ସ୍ଥାନୀୟ ଲୋକଙ୍କ ସମେତ ଗୋପାଳକ, ଚାଷୀ ଭୟଭୀତ ଅବସ୍ଥାରେ ରହିବା ସହ ଗୋରୁ, ଛେଳି, ମେଣ୍ଢା ଆଦି ବାହାରକୁ ଛାଡ଼ିବାକୁ ଭୟ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏହି ହେଟା ବାଘଟି ଦିନରେ ବଣସ୍ଥାନ, ନଦୀପଠାମାନଙ୍କରେ ଲୁଚି ରହିଥିବା ବେଳେ ରାତ୍ରି ସମୟରେ ରାସ୍ତା ଉପରେ ଚଳପ୍ରଚଳ କରୁଥିବାର ଦେଖାଯାଉଛି। ଏ ସମ୍ପର୍କରେ ଖବର ପାଇ ବୈରୀ ବନାଞ୍ଚଳ ଅଧିକାରୀ ମାଣିକ ମୁନଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ କୈଳାସ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ହେଟା ବାଘଟିର ପାଦ ଚିହ୍ନଟିକୁ ଚିହ୍ନଟ କରିଥିଲେ। ଏହି ବାଘ ସାଧାରଣ ଲୋକଙ୍କର କୌଣସି ପ୍ରକାର କ୍ଷତି କରିବ ନାହିଁ ବୋଲି କହିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରି ହେଟା ବାଘଟିକୁ ଧରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତ ସାଧାରଣତଃ ଜଙ୍ଗଲ ଏରିଆରେ ରହେ। ଏଠି ଆପଣଙ୍କର ତ ସେତେ ଜଙ୍ଗଲ ନାହିଁ, ଛୋଟ ଛୋଟ ଜଙ୍ଗଲ ଅଛି। ଆଉ ସେ ଯେଉଁ ବାବୁ କହୁଥିଲେ, ଆମର ଅଶୋକ ଫୋନ୍ କରିଥିଲେ। ଫୋନ୍ ପାଇଲା ପରେ ଆମେ ଏଠି ଆସି ତଦାରଖ ଯାହା ଦେଖିଲୁ, ସେ ଦିନରେ ତ କିଛି ଜଣାପଡ଼ୁନାହିଁ। ଏତେ କିଛି ଭୟଭୀତ ହେବାର କିଛି ନାହିଁ, କାରଣ ଇଏ କିଛି କାହାର କ୍ଷତି କରିବାର ନାହିଁ। ଇଏ ଆସେ କେଉଁଠି ମଡ଼ ଫଡ଼ ଖାଇବା ପାଇଁ ବୁଲି ଆସନ୍ତି। ଏ ବିଷୟରେ କିଛି ଡରିବାର ନାହିଁ। ତ କଥା ବି କ'ଣ କରାହେବ, ମୁଁ କହିବି ଯାଇ ବଡ଼ ସାର୍ଙ୍କୁ।
କାଲି ରାତି 9ଟାରେ ଆସିଲା ପରେ ମୋତେ ବାଘ ଭଳିଆ ଦେଖାଗଲା। ଲାଇଟ୍ ପକେଇଲି ତାକୁ। ଲାଇଟ୍ ପକେଇଲା ଭିତରେ ସେ ଭୟ କିନି ମୋ ଆଗରେ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ମୁଁ ଭୟଭୀତ ହେଇକିନି ଆସିକି ଲୋକଙ୍କୁ ଡାକିଲି। ତାପରେ ଗଲୁ ଦେଖିବାକୁ, ଆଉ ପାଇଲୁନୁ।
କେତେ ବଡ଼ ହବ ଅନୁମାନ?
3.5 ଫୁଟ, 3.5 ଫୁଟ ହେବ।